ଅବିଭକ୍ତ କୋରାପୁଟ ଜିଲ୍ଲା ୟୁନାଇଟେଡ୍ ଠିକାଦାର ସଂଘର ବାର୍ଷିକ ସମ୍ମିଳନୀ କୋରାପୁଟ ଟାଉନ୍ ହଲ୍ଠାରେ ଅନୁଷ୍ଠିତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲା ୟୁନାଇଟେଡ୍ ଠିକାଦାର ସଂଘର ବାର୍ଷିକ ସମ୍ମିଳନୀ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସଂଘର ସଭାପତି କାଳୀପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ କୋରାପୁଟ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାରୁ ପ୍ରାୟ 80ରୁ ଉର୍ଦ୍ଧ୍ୱ ଠିକାଦାର ଭାଗ ନେଇଥିଲେ। ଏଥିରେ ଗତ 3 ତାରିଖ ଦିନ ରାଜ୍ୟ ସରକାରଙ୍କ ୱାର୍କସ ଡିପାର୍ଟମେଣ୍ଟ ତରଫରୁ ଯେଉଁ ମେମୋରାଣ୍ଡମ୍ ପ୍ରକାଶ କରାଯାଇଛି, ତାହାକୁ ଦୃଢ଼ ବିରୋଧ କରାଯିବା ସହ ସେହି ନିୟମକୁ ପ୍ରତ୍ୟାହାର କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ସରକାରଙ୍କ ଏଭଳି ନିୟମ ଯୋଗୁଁ ଠିକାଦାରମାନେ ବହୁଳ ଭାବେ କ୍ଷତିଗ୍ରସ୍ତ ହେବା ସହ ରାଜ୍ୟରେ ଅତି ନିମ୍ନମାନର କାର୍ଯ୍ୟ ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏଥିସହ ଅବିଭକ୍ତ କୋରାପୁଟ ଜିଲ୍ଲାର ଠିକାଦାରମାନେ କାର୍ଯ୍ୟସ୍ଥଳରେ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ତାହାର କିଭଳି ପ୍ରତିକାର କରାଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ସଂଘ ଦ୍ୱାରା ଭୋଜି ଭାତର ଆୟୋଜନ କରାଯାଇ ପରସ୍ପରକୁ 2026 ନୂତନ ବର୍ଷର ଅଭିନନ୍ଦନ ଜଣାଇଥିଲେ।
ଡିଷ୍ଟ୍ରିକ୍ଟ ଜଣେ କଣ୍ଟ୍ରାକ୍ଟର। କଣ୍ଟ୍ରାକ୍ଟିଂ ଗୋଟେ ଜିନିଷ ଏମିତି, ଆଗରୁ ଯେଉଁ ଗଭର୍ଣ୍ଣମେଣ୍ଟର ରୁଲ୍ ଥିଲା 15% ଲେସ୍, ସେଇଟା ଲୋକ ନେଇକି ବହୁତ ହଇରାଣ ହେଉଥିଲେ। ଏବେ ତ ଗଭର୍ଣ୍ଣମେଣ୍ଟ ଆହୁରି ଯେଉଁ ମେମୋରାଣ୍ଡମ୍ ୱାର୍କସ ଡିପାର୍ଟମେଣ୍ଟ ଯେଉଁ ଦେଇଛି, 173 ନମ୍ବର ମେମୋରାଣ୍ଡମ୍ ଆଉ 3 ତାରିଖରେ ଯେଉଁ ମେମୋରାଣ୍ଡମ୍ ପାସ୍ କରିଛନ୍ତି ୱାର୍କସ ଡିପାର୍ଟମେଣ୍ଟ, ସେଥିରୁ କଣ୍ଟ୍ରାକ୍ଟର ଆହୁରି ହଇରାଣ ହେବେ। କ'ଣ 15% ଲେସ୍ରେ ତ କ୍ୱାଲିଟି ମେଣ୍ଟେନ୍ ହେଉନଥିଲା। ଆଉ ଏବେ ଯେଉଁ ଅନଲିମିଟେଡ଼ ଲେସ୍ ଯାଇପାରିବେ ଆଉ ତା ପାଇଁ କିଛି ସିକ୍ୟୁରିଟି ଡିପୋଜିଟ୍ ରଖିପାରିବାନି, ଫ୍ୟୁଚରରେ କଣ୍ଟ୍ରାକ୍ଟରମାନେ ହିଁ ଅସୁବିଧାରେ ପଡ଼ିବେ ଆଉ ଓଡ଼ିଶା ରାଜ୍ୟର ବହୁତ ନିମ୍ନମାନର କାମ ହେବ, ଏ ଆଗରୁ ଦେଖାଯାଉଛି। ସେଥିପାଇଁ ଏ ମେମୋରାଣ୍ଡମ୍ ଯେଉଁ 173 ମେମୋରାଣ୍ଡମ୍ ଆଉ 3 ତାରିଖରେ ଯେଉଁ ମେମୋରାଣ୍ଡମ୍ ୱାର୍କସ ଡିପାର୍ଟମେଣ୍ଟ ପାସ୍ କରିଛି, ଏଇଟା ଯଥାଶୀଘ୍ର କ୍ୟାନସଲ୍ କେମିତି ହେବ ତାର ବ୍ୟବସ୍ଥା କରାଯିବା ଦରକାର। ଆଉ ନହେଲେ ଆଗକୁ ବିରୋଧ ଆନ୍ଦୋଳନ କରାଯିବ ସବୁ ଜାଗାରେ।
ଠିକାଦାରମାନଙ୍କ ପାଇଁ ଗୋଟେ ବନ୍ଧୁ ମିଳନ କରିଥାଉ ମକର ସଂକ୍ରାନ୍ତି ପରେ। ଆଜି ସେ ବନ୍ଧୁ ମିଳନରେ ସବୁ ଠିକାଦାରମାନଙ୍କ ଯାହା ଯେଉଁ ଅସୁବିଧା ଆଉ ପ୍ରାୟ କଣ୍ଟ୍ରାକ୍ଟ ଯାକ ମନଇଚ୍ଛା ସବୁ ଲେସ୍ କାଟିକି କାମ କରିପାରୁନାହାନ୍ତି। ଫରେଷ୍ଟ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି, ପ୍ରାଇଭେଟ୍ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି, ସବୁ କ୍ଲେମ୍ ହେଉନି, ଟାଇମ୍ରେ କାମ ହେଇପାରୁନି। ଆଉ ସେ ଦ୍ୱାରା ଆଜି ଠିକାଦାରଙ୍କୁ ସବୁ ଡକା ହେଇଛି। ସବୁ ମତାମତ, ପ୍ରୋବ୍ଲେମ୍ କ'ଣ ତାର ଅଛି, ସେମାନେ ସବୁ ଯାହା ପ୍ରୋବ୍ଲେମ୍ ତାକୁ ସଲ୍ଭ କରିବା ପାଇଁ ସବୁ ଆଜି ଡକା ହେଇଛି।
ସମସ୍ତେ ଯେମିତି ବର୍ଷକୁ ଥରେ ମିଳାମିଶା ହେବା ଆଉ ଏମିତି କିଛି ଲୋକଙ୍କର ମତାମତ ନେଇ, ଆମର ଠିକାଦାର ଭାଇମାନଙ୍କ ମତାମତ, କାହାର କ'ଣ ଅସୁବିଧା ହେଇଛି ବର୍ଷ ଭିତରେ, ଏସବୁ ଜାଣିବା ପାଇଁ। ଆଉ ବହୁତ ଗୁଡ଼ିଏ ତ ଯୋଜନା ହେଉଛି, ଯୋଜନାରେ ମଧ୍ୟ ଆମେ ବହୁତ ହଇରାଣ ହେଉଛୁ। ଠିକାଦାର ଭାଇମାନେ ସବୁଠି ପ୍ରୋବ୍ଲେମ୍ କରୁଛନ୍ତି। ଜମି ଡିସ୍ପ୍ୟୁଟ୍ ଏସବୁ ରହିକି କାମ ମଧ୍ୟ ଲେଟ୍ ହେଉଛି। ଏସବୁ ଯାକ ଜାଣିବା ପାଇଁ ହିଁ ଗୋଟେ ମିଟିଂ ରଖାହେଇଛି। ପୁରା ଏଇଟା ପୁରା ନିର୍ଭୁଲ, ମାନେ ପୁରା କହିଲେ ନିର୍ଭୁଲ କହିଲେ ଚଳିବ। ଏହା କରିବା ଦ୍ୱାରା କ'ଣ ହୁଏ, ଠିକାଦାର ବାହାର କଣ୍ଟ୍ରାକ୍ଟ ଠିକାଦାର ହିଁ ଆସିବେ ସିନା, ନିଜ ଠିକାଦାର କିଏ କାମ କରିପାରିବେ?
ସେ ନେଇ ବି ଆଲୋଚନା କରିବେ ଆପଣମାନେ?
ଏ ନେଇ ଆମେ ବି ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟ ଆସୋସିଏସନ୍ ତରଫରୁ ଗଭର୍ଣ୍ଣମେଣ୍ଟ ପାଇଁ ଫାଇଲ୍ କରିଛୁ ମଧ୍ୟ। ଗଭର୍ଣ୍ଣମେଣ୍ଟ ପାଇଁ ଲେଖିକି ଦେଇଛନ୍ତି ଆମର ପ୍ରଭାତ ଦାସ। ଆଉ ତା ଉପରେ ସେଟା ୱିଥଡ୍ର କରିବା ପାଇଁ ବି ସେ ଲେଖା ହେଇଛି। ସେଟା ଅଳ୍ପ ଦିନ ଭିତରେ ୱିଥଡ୍ର ନ କଲେ ଆମେ ନିର୍ମାଣ ସୌଧରେ ହଙ୍ଗର ଷ୍ଟ୍ରାଇକ୍ରେ ବସିବା ପାଇଁ ବସିବୁ।